ଦେଖନ୍ତୁ, ସକାଳ 6ଟାରୁ, ମାନେ ନିଦ କମ୍ପ୍ଲିଟ୍ ହେଇନି, ରାତି 2ଟାରେ ଶୋଇଥିଲୁ, ସକାଳ 6ଟାରେ ଆସିକି ହଣ୍ଡା କୁଣ୍ଡେଇ ମଜା ହେଲେ ହେଲା। କେତେ କଷ୍ଟ! ଭୋଜି ଖାଇକି କୁଆଡ଼େ ସମସ୍ତେ ଗଲେ, କିନ୍ତୁ ବାସନ ମାଜିଲେ ଆମେ ତିନି ଜଣ। ମୁଁ ମାଜିବି ପୋଡ଼ା କୁଣ୍ଡ ଆଉ ଲିପି ମାଜିବ ଇଏ ବଡ଼ ହାଣ୍ଡି, ମାନେ ଡାଲି ହାଣ୍ଡି ଏଇଟା। ଏଇ ମାଜିବୁ ଟିକେ? ହଁ, ମାଜି କି ନ ମାଜି, ମୋ ଭାଗ କୁଣ୍ଡ ମୁଁ ମାଜିଦେବି ଯିବି ହେଲା। ତମେ ମାଜ କି ନ ମାଜ, ମୋତେ କହିବନି। କୁଟାଟା ମୁଁ ଗୋଟେ ଦେଖୁନୁ କୋଉଠି ପଡ଼ିଥିବ। ଆପଣମାନେ ମୋ ଭଏସ୍ ବି ଜାଣିପାରୁଥିବେ, ମାନେ କେତେ ଜୋରେ ଥଣ୍ଡା ମୋତେ, ମୁଁ କଥା ବି କହିପାରୁନି। ତଥାପି ଇଏ ମୋ ସହିତ ମୋତେ ଶୁଆଇ ବସେଇ ଦେଲେନି। 7ଟାରୁ ଉଠିକି ମାଙ୍କ ପାଖକୁ ଆସିଛି ବାସନ ମାଜିବା ପାଇଁ ହେଲା। ଏଇଟା ମୋ ପ୍ରତି ବହୁତ ବଡ଼ ଅନ୍ୟାୟ। ମୋ ପାଇଁ କମେଣ୍ଟ କରିବେ। କ'ଣ ସିମ୍ପାଥି କମେଣ୍ଟ କ'ଣ ବେ? ତୁ ତ ଭାଗ ମାଜିଦେ, ଆମେ ଆମ ଭାଗ ମାଜିବୁ। କ'ଣ ତୋ ଭାଗରେ ପୁରା ଶସ୍ତା ଜିନିଷ ପଡ଼ିଛି। ଆମେ ଅପେକ୍ଷା କରୁ, ତାର ସରିଲେ ଆମ ପାଳି ପଡ଼ିବ। ମୋ ପାଳି ପୁରା ସବା ଶେଷରେ। ହଇ, କ'ଣ ଦେଖୁଛୁ ବେ?
ଦେଖୁଛି ଥଣ୍ଡା।
କ'ଣ ଉପହାର?
ଦିଆ ଉପହାର।
ଆମ ଓନର ମ୍ୟାମ୍ ଏ ବର୍ଷ କ'ଣ କ'ଣ?
ଆମ ଓନର ମ୍ୟାମ୍ ବାସନ ମାଜି ମାଜି ଦିନ ଗଲା।
ଆମ ମାନଙ୍କ ବାସନ ମାଜି ମାଜି ଦିନ ଗଲା।
ଆଉ ଏଥିରେ ଗିଫ୍ଟ
ଆପଣମାନେ ଦେଖ, ତାଙ୍କ ଦୁଃଖ ତାଙ୍କ ଭାଗ୍ୟରେ ଲେଖା।
କ'ଣ ଭାଗ୍ୟରେ ଲେଖା?
ଦୁଃଖ ବାସନ ମଜା, ଲାଷ୍ଟକୁ ଚାକିରାଣୀ କାମ କରିବାର ବି ଥିଲା।
କରିବାକୁ ପଡେ।
ଲୋକଙ୍କ ରୋଷେଇ ହେଇଥିଲା, 100 ଲୋକ ଖାଇକି ପଳେଇଲେ, କିନ୍ତୁ ଆମେ ବାସନ ମାଜିବାକୁ ଥିଲି ତିନିଟା ଲୋକ, ଆଉ କେହି ଦେଖାନାହାନ୍ତି। ଡାକିଲେ ବି କେହି ଶୁଣୁନାହାନ୍ତି। କ'ଣ କରିବ? ଯାଉ, ଆଜି ସରିଗଲା। ଏଇଟା ହେଲା ଭୋଜି, କୁମାରପୂର୍ଣ୍ଣିମା ଭୋଜି ପରର ଦୂଶ୍ୟ। ମାନେ ଆମ ପାଇଁ କଷ୍ଟଦାୟକ, ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ। କରି କରି ଲାଷ୍ଟକୁ ଦିଦି ଖୁଡ଼ି ଆମ ଦୁଃଖ ସହିପାରିଲେନି, ସିଏ ବି ଆସିକି ମାଜିଲେ ଆମ ସହିତ। ମାଜିବ ଯେ ଭଲ କଳା ଛଡ଼ିବ କହୁଛି। ଜୋର ଲଗା କି, ଜୋର ଲଗା କି। ଏ କୁଣ୍ଡରେ ତିନି ଜଣ ଲାଗିଗଲେଣି, ତଥାପି ଏ କୁଣ୍ଡରୁ କଳା ଛାଡ଼ୁନି। ଗୋଟେ ପ୍ୟାକେଟ୍ ସର୍ଫ ବି ଆମର ସରିଗଲାଣି ଏ କୁଣ୍ଡରେ, କିନ୍ତୁ କୁଣ୍ଡ ଦେଖନ୍ତୁ, ଆମ ହାଣ୍ଡି ମଜା ସରିଲା। କୁଣ୍ଡ, ମୋର କୁଣ୍ଡ ମାଲୋ। ମୋ ବୋଉ ଆଇଲାଣି ମୋତେ ଦେଖିବାକୁ, ମାନେ ମୁଁ କ'ଣ କରୁଛି। ମୋ ବୋଉ କହିବା, ଘରେ ତ ଗୋଟେ ଦିନ କିଛି କରୁନୁ, ବାହାରେ ଆସିକି ତ ବାସନ ଭଲ ମାଜୁଛୁ।